ଶେଫାଳି, ଶେଫାଳି।
ସୋମେଶ ଆଜି କୁଆଡ଼େ ଯାଇପାରିବେନି, ବାଟରେ ତାଙ୍କର କାର ଖରାପ ହେଇଛି।
ଶେଫାଳି, ମୋର କାର ନାହିଁ, ମୁଁ ବାଇକରେ ଯିବା ଆସିବା କରେ।
ନଥିଲା, କାଲି ଆସିବ। ଆରେ ବାବା, ଏବେ ତ ସନ୍ଧ୍ୟା ହେଇଗଲାଣି, ନହେଲେ ଏବେ ସୋରୁମକୁ ଯାଇ ତମକୁ କାର ଚାବି ଆଣି ଧରେଇ ଦେଇଥାନ୍ତି। ଓ ସୋମେଶ, କ'ଣ ଭାବୁଛ?
ଶେଫାଳି। Shefali.
I love you, Somesh, I love you.
Shefali, please, Shefali, Shefali.
Cold drinks.
Prabhat, ମୁଁ ଜାଣିଛି ବା, ମୋର କେହି ଗେଷ୍ଟ ଆସିଲେ ତମ ନିଜ ହାତେ ତମ ତାକୁ କେୟାର ନ ନେଲେ ତମ ମନ ଜମା ବୁଝେନି, ନୁହେଁ? ଆମ ପ୍ରଭାତର କାମ ସବୁବେଳେ ତ ଓକେରୁ ଓକେ। ଆଉ ସୁତାର ଭାଇକି କହିଥିଲି
ମୋତେ କବାଟ ବନ୍ଦ କରି ଘରେ ରଖିବା ପାଇଁ। ବ୍ୟସ୍ତ ହୁଅନି, ଜମା ଡିଷ୍ଟର୍ବ କରିବିନି।
ସେତିକି ଆଡଭାନ୍ସ କଥା ଥାଉ, ବୁଝିଲ? ସେତିକି ଥାଉ। ସୋମେଶ, ତମେ ଜାଣିଛ, ଇଏ ଆମ ପ୍ରଭାତ, ପ୍ରଭାତ ଇଏ। ଆଉ ଗୋଟେ କଥା ଶୁଣ, ପିଲାର ଦିନ ମୋ ଡାଡ ତାକୁ ପାଇକି ଆଣି ଆମ ଘରେ ରଖିଛନ୍ତି। ଆମ ଘର ସବୁ ଦାୟିତ୍ୱ ତାଙ୍କ ଉପରେ। ଆମେ କିନ୍ତୁ ତାକୁ ଚାକର ବୋଲି କହୁନା। ନିଅ, ତମେ ପିଅ, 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 ପିଅ। କ'ଣ ଖାଇବ?
ନାଇଁ ନାଇଁ, ମୋର କିଛି ଖାଇବାର ନାହିଁ।
ତମକୁ ମୋ ନିୟମ, ଜମା ଲାଜ କର ନା।
ଆରେ ମୋ କଥା।
କୁହନ୍ତୁ ବାବୁ, ଲାଜ କରନ୍ତୁନି। ଏ ଘରେ ଲାଜ ସରମ କିଛି ନାହିଁ।
ନୋ thanks, ମୋର କିଛି ଖାଇବାର ନାହିଁ। ପ୍ରଥମ ଦେଖାରେ ଏତେ ଭଲ ପାଇବା, କିଏ କିଛି ଶୁଣୁନାହାନ୍ତି କ'ଣ?
ଦୟାକରି ମୋ ଖୁସିରେ ବିଷ ବୁଣିବାକୁ ଚେଷ୍ଟା କର ନା, କହିଦଉଛି।
ଶେଫାଳି।
ପରିସ୍ଥିତି କିଛି ଭଲ ହବନି। ଏ ଯୋଉ ପ୍ରଭାତ, ତମକୁ କହିଥିଲି ଗାଜର ହାଲୁଆ କଥା, କରିଛ ନା ନାଇଁ? ଗାଜର ହାଲୁଆ ସହିତ ଆଉ ଟିକେ କ'ଣ ଛଣାଛଣି କରିଦବ। ସୋମେଶ, ତମେ ଛଣାଛଣି କି ଭଲ ପାଅ?
ଆରେ, ମୋର କିଛି ଖାଇବାର ନାହିଁ।
ତମେ ଭଲ ପାଅ ତ ଆଉ ଭଲ ପାଅ।
କ'ଣ ଭଲ ପାଅ କ'ଣ?
ଯାଅ ବାବା। ଆମ ପ୍ରଭାତ ମତେ କହୁଛି, ଦିଦି, ତମ ସହିତ ବାବୁଙ୍କ ଯୋଡ଼ି ନା ନମ୍ବର ୱାନ୍, ତମେ ଶୀଘ୍ର ବାହା ହେଇ ପଡ଼।
ଶେଫାଳି।
ସୋମେଶ, ମୁଁ କ'ଣ ତମର ପସନ୍ଦ ନୁହେଁ? ମୁଁ ଜାଣିଛି ତମ ପ୍ରତିଦିନ ସୁନ୍ଦରୀ ଝିଅମାନଙ୍କ ସହିତ ଦେଖା ହଉଛି, ସେଇଥିପାଇଁ ମତେ ବାହା ହବ କି ନ ହବ କହିପାରୁନ।
ଶେଫାଳି, ପ୍ରକୃତରେ କଥାଟା ସେୟା ନୁହେଁ।
ସେଇଆ ତ।
ପ୍ରକୃତରେ କଥାଟା ହେଲା, ତମ ଭଲ ପାଇବା ଟ୍ରେନଟା ଏତେ ସ୍ପିଡରେ ଗତି କରୁଛି ଯେ ମତେ ଭାବିବା ପାଇଁ ଟିକେ ବି ସମୟ ମିଳୁନି। ପ୍ରଥମ ଦେଖାରେ ତମେ ମତେ ଏମିତି ଆପଣାର କରିନେବ ବୋଲି ମୁଁ କେବେ ବି ଭାବିନଥିଲି।
ଓ ସୋମେଶ।
ଚୁପଚାପ ରାତି ଟୁପଟାପ କଥା, ଓ ଚୁପଚାପ ରାତି ଟୁପଟାପ କଥା।
ଏତେ ଦିନ ଯାଏ ମୁଁ ଜଣେ ମନର ମଣିଷ ଖୋଜୁଥିଲି, ଆଉ ସେଇ ମନର ମଣିଷ ଯେ ତମେ, ଏଇ କଥା ମୁଁ ପ୍ରଥମ ଦେଖାରୁ ଅନୁଭବ କଲି। I love you, Somesh, I ଚାଲ, ଆମ ଘର ଭିତରକୁ ଚାଲ।
Shefali.
ନାଇଁ ନାଇଁ, ସିଧା ଆମ ବେଡରୁମକୁ ଯିବା।
ବେଡରୁମ୍?
ଚାଲ ବାବା।
ଏଇଠି ତ କଥା।
ଚାଲ ଚାଲ।
କବାଟ ଖୋଲା ତୁ ରଖିଥା, ଛାତିର କାନ୍ଥରେ ନା ତୋ ଲେଖିଥା। ହେଇ କହିଲି ମୁଁ